2 ଦିନ ତଳେ ଆମ ପ୍ରତିନିଧି ଅଲେଖ ନାୟକ ଖଇରାବାଦ ଗ୍ରାମରେ ଥିବା ଅଙ୍ଗନୱାଡି କେନ୍ଦ୍ର ଗୃହ ବିପଦପୂର୍ଣ୍ଣ ଅବସ୍ଥାରେ କୁନି କୁନି ପିଲା ପାଠ ପଢୁଥିବାର ନ୍ୟୁଜ୍ ପ୍ରସାରଣ କରିଥିଲେ। ଆଉ ଆଜି ଏହାର ମହାପ୍ରଭାବ ଦେଖିବାକୁ ମିଳିଛି ଉକ୍ତ ଅଙ୍ଗନୱାଡି କେନ୍ଦ୍ରରେ। ତତ୍ପର ହୋଇ କାମ କରାଉଛନ୍ତି ଠିକାଦାର ଭାଇ ଜଣକ। କେନ୍ଦ୍ରାପଡ଼ା ବିଡିଓଙ୍କୁ ଦୃଷ୍ଟିଗୋଚର କରାଇବା ପରେ ଦୀର୍ଘ ଦିନରୁ ଢିଲା ମାରି ବୁଲୁଥିବା ଠିକାଦାର କିଭଳି ତତ୍ପର ହୋଇ କାମ କରାଉଛନ୍ତି ଦେଖନ୍ତୁ। ତେବେ ଅଙ୍ଗନୱାଡି ଦିଦି ବାରମ୍ବାର ଏ ଭିଡିଓ ଏବଂ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟ ହେଉନଥିବା ବେଳେ ଦିନଲିପି ଲାଇଭ୍ରେ ଖବର ପ୍ରସାରଣ ପରେ ଅଙ୍ଗନୱାଡି କାର୍ଯ୍ୟ ପୁନରୁଦ୍ଧାର କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଯାଇଛି। ତେବେ ଦିନଲିପିର ମହାପ୍ରଭାବରେ ବ୍ଲକ ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର ପାଇଁ ନିର୍ଦ୍ଦେଶ ଯାହା ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହୋଇଛି, ସେଥିଲାଗି ସ୍ଥାନୀୟ ଅଙ୍ଗନୱାଡି ଦିଦି କଳ୍ପନା ଘଡ଼େଇ ଏବଂ ସ୍ଥାନୀୟ ଲୋକେ ଜିଲ୍ଲାପାଳ ଏବଂ ବିଡିଓ ମ୍ୟାଡାମଙ୍କୁ ଧନ୍ୟବାଦ ଦେବା ସହ ଦିନଲିପି ଲାଇଭ୍ ଚ୍ୟାନେଲରେ ନ୍ୟୁଜ୍ ପ୍ରସାରଣ ଏଭଳି କାର୍ଯ୍ୟକୁ ଲୋକେ ଧନ୍ୟବାଦ ଦେଇଛନ୍ତି।
ନମସ୍କାର, ମୁଁ ଖଇରାବାଦ ଅଙ୍ଗନୱାଡ଼ି କେନ୍ଦ୍ରର କର୍ମୀ କଳ୍ପନା ଘଡ଼ାଇ। ଦିନଲିପି ଚ୍ୟାନେଲ୍ ମାଧ୍ୟମରେ ଏଇ ଖବର ପ୍ରଚାର ହେବା ପରେ ପରେ ଗୋଟେ ଦିନ ବିତିବା ପରେ କାମ ଆରମ୍ଭ ହୋଇଯାଇଛି। ସେଥିପାଇଁ ବହୁତ ବହୁତ ଆମ ମିଡ଼ିଆ ଭାଇମାନଙ୍କୁ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ମୁଁ ଜଣାଉଛି ଯେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯେଉଁ ଦୀର୍ଘ 3 ବର୍ଷ ହେଲାଣି ଏଠି ଯେଉଁ ଅସୁବିଧା ଭୋଗ କରୁଥିଲୁ, 2022 ମସିହା ଜୁଲାଇ 1 ତାରିଖରେ ଆମେ ଏଠି ଆସି କ୍ଲାସ୍ ଆରମ୍ଭ କଲୁ। ଆରମ୍ଭ କରିବାର 4 ମାସ ଭିତରେ ସବୁ ଭାଙ୍ଗି ଭୁଙ୍ଗି ଗଲା। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଯାହାକୁ କହୁଥିଲୁ, ସେମାନେ ସେ କଥାକୁ ସେଇଠି ଚପେଇ ଦେଉଥିଲେ। ସେ ସେଇ କଥାଟା ସେଥିରେ ଫର୍ମ ପ୍ରଥମ ଦିନ ବାଣ୍ଟିବା ଦିନ ଆମ ଦିନଲିପି ଚ୍ୟାନେଲର ଜଣେ ମିଡ଼ିଆ ଭାଇ ଆସିଥିଲେ ଆମ କେନ୍ଦ୍ରକୁ। ଆସିକି ଯେଉଁ କେନ୍ଦ୍ରର ଶୋଚନୀୟ ଅବସ୍ଥା ଦେଖିକି ସେଠୁ ମୋ ସହିତ କଥାବାର୍ତ୍ତା କଲେ। କହିଲେ, ତମେ କୁହ, ମୁଁ ନେଇକି ଇଏ କରୁଛି। ଦିନଲିପି ମାଧ୍ୟମରେ ଏ ଯେଉଁ ଖବରଟା ପ୍ରସାରଣ ହେଲା, ଆଉ ଏହାର ପ୍ରଭାବ ଏତେ ମାତ୍ରାରେ ପଡ଼ିଲା ଯେ 2 ଦିନରେ ଫରକ ଦେଖାଦେଲା। ଆଉ ଆଜି ଆସିକି ସବୁ ଭାଇମାନେ କାମ କରୁଛନ୍ତି। ଆଉ ମୁଁ ଆଶା କରୁଛି, ଯାହା ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ଖରାପ ହେଇଯାଇଛି, ଯାହା ଛାତ ଇଏ ହେଇଛି, ତାକୁ ଟିକେ ସମ୍ପୂର୍ଣ୍ଣ ମରାମତି କରିଦେଲେ ଆମେ ବହୁତ ଖୁସି ହେବୁ। ଦିନଲିପି ମିଡ଼ିଆ ମାଧ୍ୟମରେ ଯେଉଁ ଖବର ପ୍ରସାରଣ ହେଲା, ଜିଲ୍ଲାପାଳ ମହୋଦୟ ଆଉ ବିଡ଼ିଓ ମହୋଦୟ ଯେଉଁ ତତ୍ପରତା ଦେଖେଇ ଅତି ଶୀଘ୍ର କାର୍ଯ୍ୟକାରୀ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଅତି ଶୀଘ୍ର ଏ କାମକୁ କାର୍ଯ୍ୟକାରୀ କରିଥିବାରୁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଗୁଲନହର ଆଉ ଆମର ଯେଉଁ ଅଙ୍ଗନୱାଡ଼ି କାମ ହେଇଥିଲା, ଇଏ କାମ ଠକାମକା କାମ ହୋଇଛି। ପିଲା ପାଠ ପଢ଼ିଲା ବେଳକୁ ସେ ଘର ତ ଦୁର୍ବଳ ହେଇଯାଇଛି, ଛାତ ବି ଗଳି ପଡ଼ିବ, ପିଲାଙ୍କର ଝୁଣ୍ଟି ଝାଣ୍ଟି ଖଣ୍ଡିଆ ଖାବରା ହେଇଯାଉଛି। ଆଉ କାଲି ଯେଉଁ ସାମ୍ବାଦିକ ବାବୁ ଆସିବାରୁ, ଆକୁ ଦେଖିବାରୁ, କାଲି ଯାଇକି ସେଠି ପ୍ରଭାବ ପକାଇବାରୁ ଆଜି ଆସିକି ଚେଇଁ ଉଠିଛି ସେ କାମ କରିବା ନାଗି। ନହେଲେ ସେ କାମ ଏତେ ଦୁର୍ବଳ ଯେ କେଉଁଠି ଏମିତି ହେଇନାହିଁ। ଏଇଠି ହନୁମାନ ପାଖରେ ଅଙ୍ଗନବାଡ଼ି କାମ ହେଇଛି, ଯାଇନି ଦେଖିବୁ ସେ ଘର କେମିତି ହେଇଛି। ଆଉ ଏ ଘର ଦେଖ, ପିଲାମାନେ ପାଠ ପଢ଼ିବାକୁ ଡରୁଛନ୍ତି, ଆମେ ବି ପାଠ ପଢ଼ିବାକୁ ଛାଡ଼ିବାକୁ ଡର ଲାଗୁଛି। କେମିତି ଛାଡ଼ିବୁ? ଏ ଘର ତ ଭଙ୍ଗା ଦତରା ଘର, ଆଉ ସେ ପାଠ ପଢ଼ିବ କି? ତାଙ୍କ ଉପରେ ଯେତେବେଳେ କାନ୍ଥ ପଡ଼ିବ, କିଏ ତାକୁ ସମ୍ଭାଳିବ? କିଏ ସେ ଦାୟିତ୍ୱ ବୁଝିବ?
ଦିନଲିପି ଚ୍ୟାନେଲ ଯୋଉ ଆପଣଙ୍କର ଆସି କଭରେଜ କଲା ପରେ କାମ ହେଲା, କଣ ଦିନଲିପି ଚ୍ୟାନେଲ କଣ କହିବେ?
ଦିନଲିପି ଚ୍ୟାନେଲକୁ ଧନ୍ୟବାଦ ଆମେ କହିବୁ। ସେ ତାଙ୍କ ଲାଗି ଆଜି ଏତେ ବାଟ କାମକୁ ଆଗକୁ ଆଜି ଆଗେଇଲା।
ଆଚ୍ଛା, ଏଇ ଯୋଉ କାମ ଗୁଡା ସବୁ କାନ୍ଥ ପ୍ଲାଷ୍ଟର ଖସି ଯାଇଛି ଏବଂ ଛାତ ଫାଟିଗଲାଣି, ତାପରେ କଣ ଜିଲ୍ଲାପାଳ ଯଦି ଦେଖୁଛନ୍ତି, କଣ କହିବେ ତାଙ୍କୁ?
ଆମେ ଜିଲ୍ଲାପାଳଙ୍କୁ କହିବୁ ଯେ ଏ ଘର ଶୀଘ୍ର ମରାମତି କର। ନ ମରାମତି କଲେ ଆମେ ମରାମତି କର, ନ କଲେ ଆମ ଛୁଆ ପାଠ ପଢ଼ିବେନି ନା ଏଠିକି ଆସିବେନି, କ'ଣ ମରିବେ ପଡ଼ିକି ଏଠି।
ସମ୍ପୂର୍ଣ୍ଣ ଭାବରେ ମରାମତି। ନା।
ନମସ୍କାର, ମୁଁ ହେଲି ରଶ୍ମିରେଖା ଘଡ଼ାଇ, ଖଇରାବାଦ ଗାଁରୁ କହୁଛି। ଏଇ ଯେଉଁ ଅଙ୍ଗନବାଡ଼ି କାମ ହେଲା, ଆମେ ସେଥିରେ ବହୁତ ଖୁସି ଅଛୁ। କିନ୍ତୁ ଆଉ ଟିକେ ଭଲ କି ମରାମତି ହେଇଥିଲେ ଆମେ ଟିକେ ଭଲ ଖୁସି ଥାଆନ୍ତୁ, କାହିଁକିନା ଆମ ପିଲାମାନଙ୍କ ପ୍ରତି ବିପଦ ଅଛି। ଘର ଛାତ ଫାତ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ତାକୁ ଟିକେ ଭଲ କି ମରାମତି କଲେ ଆମେ ଟିକେ ଭଲ ଖୁସି ରହିବୁ। ଦିନଲିପି ଚ୍ୟାନେଲରେ ଯେଉଁ ପ୍ରସାରଣ ହେଇଛି, ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଏ କାମକୁ ଟିକେ ଶୀଘ୍ର ମରାମତି କଲେ ଆମ ପିଲାମାନଙ୍କ ପ୍ରତି ବିପଦ ଟଳିଯିବ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।